ପିଲାମାନେ, ତୁମମାନଙ୍କୁ ସଂସ୍କୃତ ଶିକ୍ଷାୟତନର ଏହି ପ୍ରକୋଷ୍ଠ ମଧ୍ୟକୁ ସ୍ୱାଗତ। ପିଲାମାନେ, ଆମେ ବିଗତ ପିରିୟଡ଼ରେ ଭେଦଭାବ ନ କର୍ତ୍ତବ୍ୟ ଅଷ୍ଟମ ଶ୍ରେଣୀର ଚାପ୍ଟର 1 ଆମେ ପଢ଼ି ସାରିଥିଲେ। ତାହାର ଅନ୍ତିମ ପାରାଟି ଯେଉଁ ଶ୍ଲୋକଟି ରହିଛି, ସେଇଠି ଆମର ପଢ଼ିବାକୁ ଥିଲା। ସେଇଠି ଆଜି ଆମେ ପଢ଼ି ସାରିବା ପରେ କୋଶ୍ଚିନ୍ ଆନ୍ସର କରିବା। ତାହେଲେ ପିଲାମାନେ ଦେଖ, ଆମର ଯେଉଁ ପଞ୍ଚସଖାଙ୍କର ବୟୋଜ୍ୟେଷ୍ଠ କବି ବଳରାମ ଦାସ, ଯିଏକି ଅତ୍ୟନ୍ତ ଲୋକପ୍ରିୟ ଏବଂ ଲକ୍ଷ୍ମୀପୁରାଣ ମାଧ୍ୟମରେ ସିଏ ଅସ୍ପୃଶ୍ୟତାକୁ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ନିଜ ନିଜ ଭିତରେ ଭେଦଭାବକୁ ମଧ୍ୟ ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି। ସ୍ୱଚ୍ଛତା ସବୁଠାରେ ସମସ୍ତଙ୍କର ପ୍ରିୟ, ସ୍ୱଚ୍ଛତା ଆଦରଣୀୟ ଏବଂ ସ୍ୱଚ୍ଛ ପରିବେଶ ସୁଖ ଆଉ ସୌଭାଗ୍ୟ ଏବଂ ଆରୋଗ୍ୟ ଦିଏ। ଏହା ନିଜେ ଲକ୍ଷ୍ମୀଙ୍କ ଦ୍ୱାରା ପ୍ରଦତ୍ତ ବା ଲକ୍ଷ୍ମୀ ମଧ୍ୟ ଏହାକୁ ପ୍ରଦାନ କରନ୍ତି। ସ୍ୱଚ୍ଛତା ରହିଲେ ଲକ୍ଷ୍ମୀ ସେଥିରେ ଖୁସି ହୁଅନ୍ତି। ରଥଯାତ୍ରା ସମୟରେ ପୁରୀରେ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସମୟରେ ସ୍ପୃଶ୍ୟ ଆଉ ଅସ୍ପୃଶ୍ୟ ଏଇ ଭେଦକୁ ତ୍ୟାଗ କରି ତ୍ୟକ୍ତ୍ୱା ସର୍ବେ ରଥାନ ଆକର୍ଷନ୍ତି, ସମସ୍ତେ ଏକାଠି ହେଇକି ରଥ ଗୁଡ଼ିକୁ ଟାଣନ୍ତି। ତେଣୁ ପ୍ରକୃତରେ ଏହା ସତ୍ୟ ଯେ ସତ୍ୟମ ଉକ୍ତମ। ଉକ୍ତମ ପିଲାମାନେ ପ୍ରକୃତି ପ୍ରତ୍ୟୟ ହେବ ବଚ ଯୁକ୍ତ ତ। ସଂକୀର୍ଣ୍ଣ ଭେଦଭାବସ୍ତୁ, ସଂକୀର୍ଣ୍ଣ ଭେଦଭାବ ଯୁକ୍ତ ତୁ। ତୁ କହିଲେ ନିଶ୍ଚିତ ଭାବରେ। ସଂକୀର୍ଣ୍ଣ ଭେଦଭାବ ବା ଛୋଟ ଚିନ୍ତାଧାରା, ଏହାକୁ ନାସ୍ତି, ନ ଯୁକ୍ତ ଅସ୍ତି। ତାହେଲେ ସଂକୀର୍ଣ୍ଣ ଭେଦଭାବ ଏହା ନାହିଁ। କେଉଁଠାରେ? ଶ୍ରୀକ୍ଷେତ୍ରେ। ହେଲା, ଶ୍ରୀକ୍ଷେତ୍ରରେ ସଂକୀର୍ଣ୍ଣ ଭେଦଭାବ ନାହିଁ ଶ୍ରୀକ୍ଷେତ୍ର ମଣ୍ଡଳେ। ରାଜମାର୍ଗେ ଅର୍ଥାତ୍ ବଡ଼ଦାଣ୍ଡରେ, ରାଜମାର୍ଗେ ଚ ବଡ଼ଦାଣ୍ଡରେ ବିଶ୍ୱସ୍ୟ ମାନବାହା ସୋଦରାହା। ହେଲା, ବଡ଼ଦାଣ୍ଡରେ ଯୋଉ ମାନବମାନେ ବା ଯୋଉ ମଣିଷମାନେ ଏକତ୍ରିତ ହୁଅନ୍ତି ରଥଯାତ୍ରା ସମୟରେ ହେଉ ବା ଅଲଗା ସମୟରେ ହେଉ, ସମସ୍ତେ ସୋଦରାହା ଅର୍ଥାତ୍ ଭାଇ ଭାଇ ପରି। ହେଲା, ତେଣୁ ଏହିପରି ବ୍ୟବହାର ସମସ୍ତଙ୍କ ଭିତରେ ଦେଖାଯାଏ। ସ୍ୱଚ୍ଛତା ରକ୍ଷଣମ ଏବଂ ଶୌଚମ ପ୍ରତିସ୍ଥାନମ ହିତାୟ ଚ। ସ୍ୱଚ୍ଛତା ରକ୍ଷା କରିବା ଏବଂ ପରିଷ୍କାର ପ୍ରତି ସ୍ଥାନର ମଙ୍ଗଳ କରେ। ତେଣୁ ସ୍ୱଚ୍ଛତା ସୁଖଦା ନିତ୍ୟମ। ସ୍ୱଚ୍ଛତା ବା ପରିଷ୍କାର ପରିଚ୍ଛନ୍ନତା ସବୁବେଳେ ସୁଖ ହିଁ ଦିଏ ଏବଂ ସ୍ୱଚ୍ଛାତ୍ ସ୍ୱଚ୍ଛମ ପ୍ରଶସ୍ୟତେ। ମାନେ ଦେଖ, 1 ନମ୍ବରରେ କଣ ଅଛି? ମନୁଷ୍ୟ କୀଦୃଶଃ ପ୍ରାଣୀ? ମନୁଷ୍ୟ ସାମାଜିକ ପ୍ରାଣୀ। କେଷାಂ ମଧ୍ୟେ ଏକତ୍ୱମ୍ ଆବଶ୍ୟକମ୍? ମନୁଷ୍ୟାଣାಂ ମଧ୍ୟେ ଏକତ୍ୱମ୍ ଆବଶ୍ୟକମ୍। କହ ଯୋଗସିଦ୍ଧଃ କବିଃ? ବଳରାମ ଦାସଃ ଯୋଗସିଦ୍ଧଃ କବିଃ। ଲକ୍ଷ୍ମୀ କେଷାಂ କୃତେ ମହାପ୍ରସାଦಂ ପଚତି? ଲକ୍ଷ୍ମୀ ଜଗନ୍ନାଥ ଓ ବଳଭଦ୍ରଙ୍କ ପାଇଁ ମହାପ୍ରସାଦ ରନ୍ଧନ କରନ୍ତି। ଶ୍ରିୟା କେନ ଗୃହାଙ୍ଗନಂ ଲିପ୍ତବତୀ? ଶ୍ରିୟା ଗୋମୟ ଉଦକେନ, ଗୋମୟ ଆଉ ଉଦକରେ ଘର ଅଗଣା ଲିପେ। କୁତ୍ର ସଂକୀର୍ଣ୍ଣ ଭେଦଭାବ ନାସ୍ତି? ଶ୍ରୀକ୍ଷେତ୍ରେ ସଂକୀର୍ଣ୍ଣ ଭେଦଭାବ ନାସ୍ତି। ହେଲା, ଏବେ ଚାଲ 2 ନମ୍ବରକୁ ଯିବା। କୋଷ୍ଟକତଃ ଶୁଦ୍ଧಂ ପଦಂ ଚିତ୍ୱା ଶୂନ୍ୟସ୍ଥାନಂ ପୂରୟତ। କୋଷ୍ଟକ ମଧ୍ୟରୁ ବା ବନ୍ଧନୀ ମଧ୍ୟରୁ ଶବ୍ଦ ବାଛିକି ଆମେ ପୂରଣ କରିବା। ଡ୍ୟାସ୍ ଶ୍ରୀଜଗନ୍ନାଥସ୍ୟ ପତ୍ନୀ। ଲକ୍ଷ୍ମୀ ହିଁ ଶ୍ରୀଜଗନ୍ନାଥସ୍ୟ ପତ୍ନୀ ହିଁ। ଖ ଅଛି ଡ୍ୟାସ୍ ଲକ୍ଷ୍ମୀ ପ୍ରତିମାಂ ସ୍ଥାପିତବତୀ। ହବ ଧାନେ ହିଁ, ଧାନେ ହିଁ ଲକ୍ଷ୍ମୀ ପ୍ରତିମା ସ୍ଥାପିତବତୀ। ଡ୍ୟାସ୍ ଶ୍ରୀ ସୁଭଦ୍ରା ଅନୁଜା, ଅନୁଜା ସୁଭଦ୍ରା। ଡ୍ୟାସ୍ ବଳରାମ ଦାସସ୍ୟ, ଡ୍ୟାସ୍ ବଳରାମ ଦାସଃ ସମାଜ ସଂସ୍କାରକଃ। କବିଷୁ, କବିଷୁ ବଳରାମ ଦାସଃ ସମାଜ ସଂସ୍କାରକ। ଡ୍ୟାସ୍ ସୁଖଦା ନିତ୍ୟମ। ଡ୍ୟାସ୍ ସୁଖଦା ନିତ୍ୟମ। ସ୍ୱଚ୍ଛତା, ସ୍ୱଚ୍ଛତା ସୁଖଦା ନିତ୍ୟମ। ଶ୍ରୀଜଗନ୍ନାଥ ଡ୍ୟାସ୍ ପ୍ରସ୍ତାବମ୍ ଅନୁମୋଦିତବାନ। ଲକ୍ଷ୍ମ୍ୟାଃ। ହେଲା, ଲକ୍ଷ୍ମ୍ୟାଃ ପ୍ରସ୍ତାବମ୍ ଅନୁମୋଦିତବାନ। ଏବେ 2 ନମ୍ବର ଆମ ସରିଲା, 3 ନମ୍ବରକୁ ଚାଲିଯିବା। ମାତୃଭାଷୟା ଅନୁବାଦମ କୁରୁତ। ମାତୃଭାଷାରେ ଅନୁବାଦ କର। କଣ ଅଛି? ଜନାନାମ ଗୃହାଣୀ ପିହିତାନି ଦୃଷ୍ଟ୍ୱା ଲକ୍ଷ୍ମୀ ଦୁଃଖିତା ଭବତି। ଲୋକମାନଙ୍କର ଘର ବନ୍ଦ ଥିବାର ଦେଖି ଲକ୍ଷ୍ମୀ ଦୁଃଖିତ ହୁଅନ୍ତି। ଖ ଦେଖ କଣ ଅଛି? ଶ୍ରିୟା ପ୍ରାତରୁତ୍ଥାୟ ସ୍ନାନାଦି ନିତ୍ୟକର୍ମಂ ସ୍ଥାପିତବତୀ। ଶ୍ରିୟା ସକାଳୁ ଉଠି ଗାଧୁଆ ପ୍ରଭୃତି ନିତ୍ୟକର୍ମ ସମାପନ କରେ। ଗ, ଦ୍ୱାଦଶ ବର୍ଷାଣି ଇତସ୍ତତଃ ଭ୍ରମନ୍ତୌ କଷ୍ଟಂ ସ୍ୱୀକୃତବନ୍ତୌ। 12 ବର୍ଷ ଏଣେ ତେଣେ ବୁଲି ବୁଲି କଷ୍ଟ ସ୍ୱୀକାର କରିଥିଲେ ବା ପାଇଥିଲେ। ଘ ଦେଖିବା। କ୍ରୋଧେନ ଶ୍ରୀ ବଳଭଦ୍ରଃ ପାକପାତ୍ରಂ ତ୍ରୋଟିତବାନ। ରାଗରେ ବଳଭଦ୍ର ରନ୍ଧା ହାଣ୍ଡିକୁ ଭାଙ୍ଗି ଦେଇଥିଲେ। ହେଲା। ଉଁ, ଶ୍ରୀ ଜଗନ୍ନାଥ ଲକ୍ଷ୍ମ୍ୟାଃ ପ୍ରସ୍ତାବମ୍ ଅନୁମୋଦିତବାନ। ଶ୍ରୀ ଜଗନ୍ନାଥ ଲକ୍ଷ୍ମୀଙ୍କର ପ୍ରସ୍ତାବକୁ ବା ମତକୁ ଅନୁମୋଦନ କରିଥିଲେ, ମାନି ନେଇଥିଲେ। ବିଶ୍ୱସ୍ୟ, ଚରେ ଅଛି, ବିଶ୍ୱସ୍ୟ ସର୍ବେ ମାନବାଃ ସୋଦରାଃ। ପୃଥିବୀର ସମସ୍ତ ମଣିଷମାନେ କଣ? ଭାଇ ଭାଇ, ସୋଦର। ଏବେ ଆମେ 4 ନମ୍ବର ସ୍ତମ୍ଭ ମିଳନମ କୁରୁତ। କ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକୁ ଖ ସ୍ତମ୍ଭରେ ଥିବା ଶବ୍ଦ ଗୁଡ଼ିକ ସହିତ ଏକତ୍ର କରିବା। ପୁରୀ ସ୍ଥିତେ, 2ରେ ଅଛି ଗୃହାଣୀ, ମନୋହରାଣୀ, ବହୁନାମ, ଲକ୍ଷ୍ମୀ ସର୍ବେ। ଖ ସ୍ତମ୍ଭରେ ଅଛି ପିହିତାନି, ଦୁଃଖିତା, ତିଷ୍ଠନ୍ତି, ଜନାନାମ, ଶ୍ରୀମନ୍ଦିରେ, ଚିତ୍ରାଣୀ। ତାହେଲେ ପୁରୀ ସ୍ଥିତେ ଶ୍ରୀମନ୍ଦିରେ ହେଲା, ଗୃହାଣୀ ପିହିତାନି, ମନୋହରାଣୀ ଚିତ୍ରାଣୀ, ବହୁନାମ ଜନାନାମ, ଲକ୍ଷ୍ମୀ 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 ଶ୍ରୀମନ୍ଦିରେ, ସର୍ବେ ଦୁଃଖିତା। ଆଉ ଥରେ ଦେଖିବା ଟିକେ। ପୁରୀ ସ୍ଥିତେ, ଆଉ ଥରେ ଦେଖ, ପୁରୀ ସ୍ଥିତେ ଶ୍ରୀମନ୍ଦିରେ, ଗୃହାଣୀ ପିହିତାନି, ମନୋହରାଣୀ ଚିତ୍ରାଣୀ, ବହୁନାମ ବହୁନାମ ଜନାନାମ, ଲକ୍ଷ୍ମୀ ଦୁଃଖିତାମ, ସର୍ବେ ତିଷ୍ଠନ୍ତି। ତାହେଲେ ସର୍ବେ ପାଖେ ତିଷ୍ଠନ୍ତି ରହିବ। ହେଲା ପିଲାମାନେ, ଏବେ ଆମେ ଏଇଠୁକୁ ସାରିଲେ, ତାପରେ ଚାଲ ଯିବା 5 ନମ୍ବର କଣ ଅଛି? ସଂସ୍କୃତେନ ବାକ୍ୟାନି ରଚୟତ। ସଂସ୍କୃତରେ ବାକ୍ୟ ଗଠନ କରିବା। ନିବାସଃ ହେଲା, ତବ ନିବାସଃ କୁତ୍ର, ତା ମାନେ ହେଲା ତୁମ ଘର କେଉଁଠାରେ? ଖ, କବିଷୁ କବିଷୁ କାଳିଦାସଃ ଶ୍ରେଷ୍ଠଃ, କବିଷୁ ବଳରାମ ଦେଶଃ ଶ୍ରେଷ୍ଠଃ। ତଥା ତଥା କୁରୁ ଯଥା ଅହಂ ବଦାମି, ସେହିପରି କର ଯାହା ମୁଁ ତୁମକୁ କହୁଛି। ଦେବାହା, ଶ୍ରୀମନ୍ଦିରେ ଦେବାହା ନିବସନ୍ତି। ହେଲା। ପ୍ରତ୍ୟେକମ ପ୍ରତ୍ୟେକମ ଜନଃ ସ୍ୱଚ୍ଛତା ପାଳନୀୟଃ। ଏକତ୍ର, ସର୍ବେ ଏକତ୍ର ମହାପ୍ରସାଦମ ସେବନମ କୁର୍ବନ୍ତି। ହେଲା, ତୁମେ ଅଲଗା ବାକ୍ୟ ମଧ୍ୟ କରିପାରିବ। ଆଚ୍ଛା, ସନ୍ଧି ବିଚ୍ଛେଦ କର। 6 ନମ୍ବର, ଭେଦଭାବସ୍ତୁ କଣ ହବ? ଭେଦଭାବ ଯୁକ୍ତ ତୁ। ଇତସ୍ତତଃ, ଇତଃ ଯୁକ୍ତ ତତଃ। ହେଲା। ପୂର୍ବମିବ, ପୂର୍ବମ ଯୁକ୍ତ ଇବ। ମାସ୍ତୁ, ମା ଯୁକ୍ତ ଅସ୍ତୁ।
କୋପି, କହ ଯୁକ୍ତ ଅପି। ପ୍ରାତରୁତ୍ଥାୟ, ପ୍ରାତଃ ଯୁକ୍ତ ଉତ୍ଥାୟ। ହେଲା, ଏହିପରି ସନ୍ଧି ବିଚ୍ଛେଦ ମଧ୍ୟ କରିବ। ଏବେ ଶୁଦ୍ଧମ ଉତ୍ତରମ ଚିହ୍ନୁତ, ଠିକ ଉତ୍ତରଟି ବାଛ। କହ ସାମାଜିକ ପ୍ରାଣୀ? ମନୁଷ୍ୟ ସାମାଜିକ ପ୍ରାଣୀ। କହ ଯୋଗସିଦ୍ଧ ପ୍ରସିଦ୍ଧ କବିଃ? ବଳରାମ ଦାସଃ ଯୋଗସିଦ୍ଧଃ ପ୍ରସିଦ୍ଧଃ କବିଃ। କହ ଯୋଗବଳେନ ତଥ୍ୟಂ ଜାନାତି? ଶ୍ରୀ ବଳଭଦ୍ରଃ। ଶ୍ରୀ ବଳଭଦ୍ରଃ ଯୋଗବଳେନ ତଥ୍ୟಂ ଜାନାତି। କସ୍ୟାଃ ତ୍ୟାଗଃ ଅନୁଚିତଃ? ପତ୍ନ୍ୟାଃ ତ୍ୟାଗଃ ଅନୁଚିତଃ। ଜଗନ୍ନାଥଃ ଶ୍ରୀ ବଳଭଦ୍ରଶ୍ଚ କତି ବର୍ଷାଣି କଷ୍ଟಂ ସ୍ୱୀକୁର୍ବନ୍ତି? 12 ବର୍ଷାଣି। ବଳରାମ, ଜଗନ୍ନାଥ ଏବଂ ବଳରାମ 12 ବର୍ଷ ପର୍ଯ୍ୟନ୍ତ କଷ୍ଟ ଭୋଗିଥିଲେ। କୌ ଅସ୍ପୃଶ୍ୟ ଗୃହେ ଭୋଜନಂ କର୍ତ୍ତୁಂ ପ୍ରସ୍ତୁତୌ? ଭ୍ରାତରୌ। ହେଲା, ଦୁଇ ଭାଇ ଅସ୍ପୃଶ୍ୟ ଘରେ ଭୋଜନ କରିବାକୁ ମଧ୍ୟ ରାଜି ହୋଇଥିଲେ। ଏବେ ଆମେ ଦେଖିବା 8 ନମ୍ବର, ପୂର୍ଣ୍ଣ ବାକ୍ୟେନ ଉତ୍ତରମ ଲିଖତ। ପୂର୍ଣ୍ଣ ବାକ୍ୟରେ ଉତ୍ତର ଲେଖ। ଲକ୍ଷ୍ମୀ କଦା ନଗର ଭ୍ରମଣಂ ଗଚ୍ଛତି? ଲକ୍ଷ୍ମୀ ମାର୍ଗଶିର ମାସର ଗୁରୁବାର ପୂର୍ବ ରାତ୍ରିରୁ ନଗର ଭ୍ରମଣ ପାଇଁ ଯାଆନ୍ତି। ଲକ୍ଷ୍ମୀ କିମ୍ ଦୃଷ୍ଟ୍ୱା ଦୁଃଖିତା ଭବତି? ଲକ୍ଷ୍ମୀ ଯଦି କାହା ଘର ବନ୍ଦ ଥାଏ ଏବଂ ସ୍ୱଚ୍ଛତା ନଥାଏ, ତାହେଲେ ତାକୁ ଦେଖି ଦୁଃଖିତ ହୁଅନ୍ତି। ଲକ୍ଷ୍ମୀ କଦା ଆନନ୍ଦିତା ଭବତି? ଯଦି ଘର ପରିଷ୍କାର ଥାଏ ଏବଂ ସମସ୍ତ ପ୍ରକାର ସ୍ୱଚ୍ଛତା ଥାଏ, ତାହେଲେ ଲକ୍ଷ୍ମୀ ତାହା ଦେଖି ଆନନ୍ଦିତ ହୁଅନ୍ତି। ଯୋଗ ବଳେନ ଶ୍ରୀ ବଳଭଦ୍ରଃ କିମ୍ ଜାନାତି? ଯୋଗ ବଳେନ ବଳଭଦ୍ର ଜାଣିପାରିଲେ ଯେ ଲକ୍ଷ୍ମୀ ଅସ୍ପୃଶ୍ୟ ଘରେ ବା ସମାର୍ଜିକା ଘରକୁ ଯାଇଛନ୍ତି ବୋଲି। କହ କେନ ମାଧ୍ୟମେନ ଅସ୍ପୃଶ୍ୟତାಂ ଦୂରୀକର୍ତ୍ତୁମ୍ ଅଚେଷ୍ଟତ? ବଳରାମ ଦାସଃ ନିଜର ଲକ୍ଷ୍ମୀ ପୁରାଣ ବା ଦ୍ୱାରା ଅସ୍ପୃଶ୍ୟତା ଦୂର କରିବା ପାଇଁ ଚେଷ୍ଟା କରିଛନ୍ତି, ହେଲା, ନିଜର ବହି ଦ୍ୱାରା। ପ୍ରାୟ 9 ନମ୍ବର, ପ୍ରାୟେଣ ପଞ୍ଚଶତା ପଦେହି ମାତୃଭାଷୟା ଉତ୍ତରಂ ଲିଖତ। ଲକ୍ଷ୍ମ୍ୟାଃ କୋପେନ ଶ୍ରୀ ଜଗନ୍ନାଥଃ ବଳଭଦ୍ରଃ କଥମ କଷ୍ଟ ପ୍ରାପ୍ତବନ୍ତୀ? ତାହେଲେ ଲକ୍ଷ୍ମୀଙ୍କୁ ବଳଭଦ୍ର ଏବଂ ଜଗନ୍ନାଥ ଅସ୍ପୃଶ୍ୟ ଘରକୁ ଯାଇଥିବା ହେତୁରୁ ତାଙ୍କୁ ଘରୁ ବାହାର କରିଦେଇଥିଲେ। କିନ୍ତୁ ସେଥିପାଇଁ ଲକ୍ଷ୍ମୀ ନିଜର ଘରକୁ ନ ଯାଇ, ସାଗର ଘରକୁ ନ ଯାଇ ନିଜେ ସାଗର କୂଳରେ ବିଶ୍ୱକର୍ମାଙ୍କ ଦ୍ୱାରା ଗୃହ ନିର୍ମାଣ କରି ରହିଥିଲେ। କିନ୍ତୁ ଏପଟେ ଲକ୍ଷ୍ମୀଙ୍କୁ ପରିତ୍ୟାଗ କରିଥିବା ହେତୁରୁ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ କିଛି ମହାପ୍ରସାଦ ଆଦି ଖାଦ୍ୟ ମିଳିନଥିଲା ଏବଂ ସେମାନେ 12 ବର୍ଷ ଭିକ୍ଷା ମାଗିଥିଲେ। ଶେଷରେ ବାଧ୍ୟ ହୋଇ ଲକ୍ଷ୍ମୀଙ୍କ ଦ୍ୱାରକୁ ଯାଇ ଅସ୍ପୃଶ୍ୟ ଘରେ ଭୋଜନ କରିଥିଲେ ଏବଂ ଭୋଜନ କରିବା ପରେ ଲକ୍ଷ୍ମୀଙ୍କର ଗୃହ ବୋଲି ଜାଣିଥିଲେ ଏବଂ ନିଜର ଭୁଲ ବୁଝିପାରି ଲକ୍ଷ୍ମୀଙ୍କୁ ପୁନର୍ବାର ଶ୍ରୀମନ୍ଦିରକୁ ଫେରାଇ ଆଣିଥିଲେ। ତେଣୁ ଏହା ହେଉଛି ଏହି ଗଳ୍ପଟିର ସାରମର୍ମ। ତାହେଲେ ପିଲାମାନେ, ଆଜି ଆମେ ଗଳ୍ପଟିର ସମସ୍ତ ପ୍ରଶ୍ନ ଉତ୍ତର ଗୁଡ଼ିକୁ କଲୁ। ତେଣୁ ତୁମେମାନେ ୟାକୁ ଖାତାରେ କରିବ ଏବଂ ଭାବୁଛି ନିଶ୍ଚିତ ଭାବରେ ଗପଟି ତୁମେ ପଢିଥିବା ହେତୁରୁ ୟାକୁ ବୁଝିପାରିଥିବ। ଏବେ ଆମେ ଆର ପିରିୟଡ଼ରେ ଆଉ ଗୋଟେ ନୂଆ ବିଷୟକୁ ନେଇକି ଆମେ ଏକତ୍ରିତ ହେବା। ଆଜି ପାଇଁ ସମସ୍ତଙ୍କୁ ଧନ୍ୟବାଦ। ଆମେ ଏଇଠାରେ ହିଁ ସମସ୍ତେ ରହିବା।